ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Staff Selection Commission ତରଫରୁ 1 May 2023ରେ ଗୋଟେ ନୋଟିସ୍ ଆସିଛି CGL ଏକ୍ଜାମକୁ ନେଇକି। ତେବେ କ'ଣ ରହିଛି ଡିଟେଲ୍ ନୋଟିସ୍, ଚାଲନ୍ତୁ ଜାଣିବା। ତ ଆପଣମାନେ ଯେମିତି ଦେଖୁଛନ୍ତି, ନୋଟିସ୍ର ସବଜେକ୍ଟ କ'ଣ ରହିଛି? Detail notice for the conduct of a preliminary examination of Combined Graduate Level Recruitment Examination CGL RE 2022 to be held on 14th May 2023 through OMR mode. ତେବେ ଆପଣଙ୍କର ଅଫଲାଇନ୍ ମୋଡ଼୍ ହେବ, ଯେହେତୁ ସେମାନେ ନର୍ମାଲାଇଜେସନ୍ କରିବା ପାଇଁ ଚାହୁଁନାହାନ୍ତି, ଗୋଟେ ଦିନରେ ସମସ୍ତଙ୍କର ଏକ୍ଜାମ୍ କରାଇଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ OMR ମୋଡ଼୍ରେ କରାଇବେ, ମାନେ ଅଫଲାଇନ୍ରେ ଯେମିତି ଆପଣ ସର୍କଲ୍ ଡାର୍କେନିଂ କରନ୍ତି। ତ ଏଠି ଦେଖନ୍ତୁ, ସେ ମେନସନ୍ ବି କରିଛନ୍ତି, Preliminary examination for recruitment to the post of a combined graduate level recruitment examination CGLRE 2022 will be held on 14th of May 2023 Sunday in one sitting through OMR mode in all district headquarters across Odisha as per the following program. ତେବେ 14 ମେରେ ଆପଣଙ୍କର ହେବ ଅଫଲାଇନ୍ ଏକ୍ଜାମ୍, OMR ସିଟ୍ରେ ଆପଣ ଦେବେ ଏକ୍ଜାମ୍। ତେବେ ତାର ଡିଟେଲ୍ ପ୍ରୋଗ୍ରାମ୍ ଏଠି ଆପଣ ଦେଖନ୍ତୁ କ'ଣ କ'ଣ ରହିଛି। ଷ୍ଟେଜ୍ ୱାନ୍ ଏଇଟା ଆପଣଙ୍କର ରହିଛି ପ୍ରିଲିମିନାରୀ। ଏଥିରେ ଆପଣଙ୍କର OMR ମୋଡ଼୍ରେ ହେବ ଏକ୍ଜାମିନେସନ୍। ଟୋଟାଲ୍ 150ଟି କ୍ୱେଶ୍ଚନ୍ ରହିବ, 150 ମାର୍କ, ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ। ଆଣ୍ଡ ଆପଣଙ୍କର ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ ରହିଛି 2.5 hours, ମାନେ ଅଢ଼େଇ ଘଣ୍ଟା ଆପଣଙ୍କୁ ମିଳିବ। ରିପୋର୍ଟିଂ ଟାଇମ୍ ହେଉଛି ଆପଣଙ୍କର ସକାଳ 8:30 ଆଣ୍ଡ ଗେଟ୍ କ୍ଲୋଜିଂ ଟାଇମ୍ ହେଉଛି 9:30 ଆଣ୍ଡ ଏକ୍ଜାମ୍ ଷ୍ଟାର୍ଟ ଟାଇମ୍ ଆପଣଙ୍କର ହେବ 10ଟାରୁ ଦିନ 12:30 ବା 12:30 ପର୍ଯ୍ୟନ୍ତ। ଆଣ୍ଡ ଦେଖନ୍ତୁ, ଏଠି ଆପଣଙ୍କ ନେଗେଟିଭ୍ ମାର୍କିଂ ବି ରହିଛି। There shall be negative marking of at the rate 2.0.25 marks for each wrong answer. Next ଆପଣ ଦେଖନ୍ତୁ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼ କରିପାରିବେ, ଡିଟେଲ୍ ମାନେ କ'ଣ ରହିଛି। Candidate concerned are advised to download their admission letter from the official website of the commission. ଆପଣଙ୍କର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଆପଣ କେବେଠୁ ଡାଉନଲୋଡ଼ କରିପାରିବେ ନା 6/5/2023 ଠାରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଦେନ୍ ଏଠି ଆପଣଙ୍କର ଦେଖନ୍ତୁ, ଡିଟେଲ୍ ମେନସନ୍ କରିଛି, ଯେଉଁମାନଙ୍କର ଅଛି ସାଙ୍ଗରେ ସ୍କ୍ରାଇବ୍ ନେଇକି ଯିବେ ନା ନାହିଁ, ତ ସେଗୁଡ଼ିକ ଏମାନେ ବର୍ତ୍ତମାନ ଦେଖିପାରିବେ। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍, ଯେଉଁଟାକି ଏକ୍ଜାମକୁ ନେଇକି 14 ମେରେ ଆପଣଙ୍କର ହେବ। ଆଣ୍ଡ ଆପଣ 6 ମେ ପରଠାରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଆଣ୍ଡ ଅଢ଼େଇ ଘଣ୍ଟା ଆପଣଙ୍କର ସମୟ ରହିବ ଡ୍ୟୁରେସନ୍। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କିମ୍ବା ଛାଡ଼ି ଦେଇଛନ୍ତି ପ୍ରିପାରେସନ୍, କାରଣ ଏକ୍ଜାମ୍ ଆପଣଙ୍କ 14 ମେରେ ଅଛି, ତ ସେ ଅନୁସାରେ ପ୍ରିପେୟାର କରିବା ଷ୍ଟାର୍ଟ କରିଦିଅନ୍ତୁ, ଆଉ ହାତରେ କମ୍ ସମୟ ରହିଲା। ଠିକ୍ ଅଛି, ରିଭିଜନ୍ କରନ୍ତୁ। Best of luck for your upcoming competitive exams. Take care of yourself and your family.